ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଦିଲସେ welcome କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ। ଫ୍ରେଣ୍ଡସ୍, ଆଜି ଗୋଟେ ବୋବାଲିଆ ଜବରଦସ୍ତ ଟ୍ରିକ୍ ନେଇକି ମୁଁ ଆପଣଙ୍କ ପାଖକୁ ଆସିଛି LSM ଉପରେ। ତ ଆପଣମାନେ ଜାଣିଥିବେ LSM, school ଲେବୁଲ୍ରେ ଆପଣମାନେ LSM ପଢ଼ିଥିବେ, LSMର ବେସ୍ ଲେବୁଲ୍, ତାପରେ ଆପଣ ସେଇ ମେଥଡ଼ ଦେଇକି LSM କରୁଛନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ସର୍ଟ ଟ୍ରିକ୍ ଦେବି ଏବଂ ବୋବାଲିଆ ଜବରଦସ୍ତ ଟ୍ରିକ୍ ଦେବି। ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ରେ ଜାଣିଥିବେ LSM ପଡ଼ୁଛି, HSF ପଡ଼ୁଛି। LSM ଆପଣମାନେ ଯଦି ସ୍କୁଲ ଲେବୁଲ୍ରେ କରିବେ, ତାହେଲେ ବହୁତ ଟାଇମ୍ ଲାଗିଯିବ। ତେଣୁକରି ମୁଁ ଆପଣଙ୍କୁ ଗୋଟେ ଆଜି ସର୍ଟ ଟ୍ରିକ୍ ଦେବି କମ୍ପିଟେଟିଭ୍ରେ। ତ କମ୍ପିଟେଟିଭ୍ ମାନେ ହେଉଛି କମ୍ପିଟେଟିଭ୍ ଲେବୁଲ୍, ମାନେ ଆପଣ ଯେତେ କମ୍ପେୟାର କରିକି ଜଲ୍ଦି ଜଲ୍ଦି କରିକି ଆସିପାରିବେ। ତ ବହୁତ କମ୍ ସମୟରେ, ଟାଇମ୍ ମାନେ ୱେଷ୍ଟ ନ କରିକି ବହୁତ ଜଲ୍ଦି କେମିତି କରିବେ, ମୁଁ ଆପଣଙ୍କୁ ଗୋଟେ ସର୍ଟ ଟ୍ରିକ୍ ଦେବି। ତା ସହିତ ବେସିକ୍ ବି ଦେବି। ଆପଣ ଯଦି ବେସିକ୍ କ୍ଲିଅର୍ ନାହିଁ, ତ ଆମ ଚ୍ୟାନେଲରେ ବେସ୍ ଲେବୁଲ୍ରେ ମିଷ୍ଟର ବୁଦ୍ଧଦେବ ପଢ଼େଇଛନ୍ତି HSF ଆଉ LSM ବିଷୟରେ। ତ ଆପଣମାନେ ଯାଇକି ସେ ଭିଡ଼ିଓଟି ଦେଖିଦିଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ନହେଲେ ଆପଣଙ୍କ ମୋବାଇଲର ଯେକୌଣସି ଜାଗାକୁ ଟଚ୍ କରିକି ଉପରେ ଥିବା I button ଉପରେ କ୍ଲିକ୍ କରିଦେବେ, ସେଠି ଭିଡ଼ିଓ ଆସିବ, HSF ଆଉ LSM ବିଷୟରେ ଆପଣ ଜାଣିପାରିବେ। ଫୁଲ୍ ବେସିକ୍ରୁ କନସେପ୍ଟରୁ ବୁଝେଇଛନ୍ତି, ପୁରା ଜିରୋ ଟୁ ହିରୋ ଲେବୁଲ୍କୁ ନେଇଛନ୍ତି, ପୁରା ଲୋରୁ ହାଇକୁ ନେଇଛନ୍ତି। ତେଣୁକରି ଆପଣମାନେ ସେ ଭିଡ଼ିଓଟି ଦେଖନ୍ତୁ ନିଶ୍ଚିନ୍ତ, ତ ଆପଣଙ୍କ ବେସ୍ ପୁରା କ୍ଲିୟର୍ ହେଇପାରିବ। ତେଣୁକରି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ମୁଁ ମୋଟିଭେସନ୍ କ୍ୱୋଟ୍ ଦେଉଛି। "Confidence and hard work is the best medicine to kill the disease called failure. It will make your are successful person." ମାନେ ହେଉଛି କନଫିଡେନ୍ସ ଆଣ୍ଡ ହାର୍ଡ଼ୱାର୍କ ଆମ ଭିତରେ ଯେଉଁ ଫେଲୁଅର୍ ଅଛି, ସେ ତାକୁ ମାରିପାରିବ। କନଫିଡେନ୍ସ ଆଣ୍ଡ ହାର୍ଡ଼, ଯେତେ ବି ଆମ ଭିତରେ କନଫିଡେନ୍ସ ସହିତ ଆମେ କାମ କରିବା ଏବଂ କଠିନ କାମ କରିବା, କଠିନ ପରିଶ୍ରମ କରିବା, ତେବେ ଆମ ଭିତରେ ଯେଉଁ ଫେଲୁଅର୍ ବୋଲି ଗୋଟେ ଜିନିଷ ଅଛି, ସେ ଫେଲୁଅର୍କୁ କନଫିଡେନ୍ସ ଆଣ୍ଡ ହାର୍ଡ଼ୱାର୍କ ମାରିପାରିବ। ତେବେ ତାପରେ ଆମେ ଯାଇ ଗୋଟେ ସକ୍ସେସଫୁଲ୍ ପର୍ସନ୍ ହେଇପାରିବା। ତେବେ ଚାଲନ୍ତୁ LSM। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ LSM, LCM। L ମାନେ ହେଉଛି ଲୋଏଷ୍ଟ, C ମାନେ ହେଉଛି କମନ୍, M ହେଉଛି multiple. Lowest common multiple. L ର ଫୁଲ୍ ଫର୍ମ ହେଉଛି ଲୋଏଷ୍ଟ, C common, ଏମ୍ରେ ମଲ୍ଟିପୁଲ୍। ଲୋଏଷ୍ଟ ଏବଂ କମନ୍, ମଲ୍ଟିପୁଲ୍। ତେବେ ଚାଲନ୍ତୁ ଏକ୍ଜାମ୍ପଲ୍ ଗୋଟେ ନେଇଯିବା। ତ LSM ମାନେ ହେଉଛି ଲସାଗୁ, ଲଘିଷ୍ଠ ସାଧାରଣ ଗୁଣିତକ ହେଲା, ଲଘିଷ୍ଠ ସାଧାରଣ ଗୁଣିତକ। ତ ଲୋଏଷ୍ଟ କମନ୍ ମଲ୍ଟିପୁଲ୍, ତ ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ହେଲା, ତାର ଏକ୍ଜାମ୍ପଲ୍ ଆମେ ଗୋଟେ ନେବା 3, 4, 6। ଏଇ ଫାଇଣ୍ଡ LSM। ଦେଖନ୍ତୁ, 3, 4, 6, ତ ଫାଇଣ୍ଡ LSM ଦେଇଥିବ। ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ଏମିତି ପଚାରିଥିବ, 3, 4, 6, ଫାଇଣ୍ଡ LSM। Friends, ପୁରା କନସେପ୍ଟକୁ ବୁଝନ୍ତୁ, because concept is power. ତ କନସେପ୍ଟ ପୁରା ଫୁଲ୍ କ୍ଲିୟର୍ ହେଇସାରିଲା ପରେ ଆପଣଙ୍କ ପାଖରେ ପାୱାର ଆସିଯିବ, ତ ଆପଣମାନେ ଯେକୌଣସି କ୍ୱେଶ୍ଚନକୁ ସଲ୍ଭ କରିପାରିବେ। ତେଣୁକରି ଦେଖନ୍ତୁ, ତିନିର ପ୍ରଥମେ ଆମେ ତିନିର ଟେବୁଲ୍, ମାନେ ତିନିର ଗୁଣିତକ ସବୁ କିଏ କିଏ ଆମେ ଲେଖିଦେବା ପ୍ରଥମେ। 3, 6, 9, 3 ଦୁନେ 6, 3 3 9, 3 ଚଉ 12, 3 ପଞ୍ଚା 15, 3 ଷୋ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ତେବେ ତାପରେ ଲେଖିବା ଚାରିର ଲେଖିବା, 4 କେ 4, 4 ଦୁନେ 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଷୋ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40। ତେବେ ତାପରେ ଲେଖିବା ଛଅର, 6 କେ 6, 6 ଦୁନେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଷୋ 36, 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶା 60। ଏସବୁ ହେଉଛି ମୁଁ ଆପଣଙ୍କୁ ବେସ୍ ଲେବୁଲ୍ରୁ ନେଉଛି, ସେଥିପାଇଁ ଏମିତି କହୁଛି। ତାପରେ ମୁଁ ସର୍ଟ ଟ୍ରିକ୍ ଦେବି। ଆଗେ ବେସ୍ ଲେବୁଲ୍ କ୍ଲିୟର୍ ହେଇସାରିଲା ପରେ ତାପରେ ସର୍ଟ ଟ୍ରିକ୍ ଦେବି। ତେଣୁକରି ଦେଖନ୍ତୁ, 3, 4, 6ର ଏସବୁ ଗୁଣିତକ, ତିନିର ଟେବୁଲ୍, ଏସବୁ ଆକୁ କୁହାଯାଏ ତିନିର ଟେବୁଲ୍। ତାପରେ ତିନିର ଟେବୁଲ୍ ଦେଖନ୍ତୁ, ଆ ଦେହରେ ପ୍ରଥମେ ଆମେ ଦେଖିବା ଲୋ କମନ୍, ଆଗେ ଆଙ୍କ ଭିତରେ ଦେଖିବା ଆଗେ କମନ୍ କିଏ ଅଛି। ତ ଦେଖନ୍ତୁ, ଏଥିରେ 12 ଅଛି, ଏଥିରେ ବି 12 ଅଛି, ଏଥିରେ ବି 12 ଅଛି। ଆଉ କ'ଣ କମନ୍ ଅଛି ଦେଖନ୍ତୁ। ଦେଖନ୍ତୁ, 24 ଅଛି ଏଥିରେ, 24 ଅଛି ଏଥିରେ, ଏଥିରେ ବି ଅଛି 24। 12 ଆଉ 24 କମନ୍ ରହିଲା, ଆଉ କିଛି ବି କମନ୍ ନାହିଁ। ପ୍ରଥମ ଦେଖିଲେ ଆମେ 12 ଆଉ 24 କମନ୍ ରହିଲା କିଏ? 12 ଆଉ 24 କମନ୍। ଯେତେବେଳେ 12 ଆଉ 24 ରହିଲା, ଏଥିରେ ଅଛି ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ତ ଲୋଏଷ୍ଟ ଦେଖିବା ଆମେ, ଆଙ୍କ ଭିତରେ ଲୋଏଷ୍ଟ ଦେଖିବା କିଏ ସବୁଠାରୁ ସାନ। ତ ଦେଖନ୍ତୁ, 12 ହେଉଛି ସାନ, ବୁଝିଲା? ତ 12 ହେଉଛି ସାନ। ଆପଣମାନେ ଯେତେବେଳେ ସ୍କୁଲ ଲେବୁଲ୍ରେ କରୁଥିବେ, କେମିତି କରନ୍ତି ଦେଖନ୍ତୁ, 3, 4, 6 ଏମିତି କରିଦେବେ। ତାପରେ 3 କେ 3, ଏଠି 4 ଅଛି, 3 ଦୁନେ 6, ତାପରେ 2 ପକାଇବେ, 2 ଦୁନେ 4, 2 କେ 2, 3 ଦୁନେ 6, ଦୁନେ 12। ଏଇଟା ଗୁଣନ ଏଇଟା ଗୁଣନ ଏଇଟା ଇକ୍ୱାଲ୍ 12 ହୁଏ। ଏଠି ଦେଖନ୍ତୁ, 12 ବାହାରିଲା। ଆପଣ ସବୁ ଗୁଣିତକ ଗୁଡ଼ା ମନେ ରଖିଥିବେ। ରଖିସାରିଲା ପରେ ଦେଖିବେ କମନ୍ରେ କିଏ କିଏ ଅଛି ଏବଂ ଲୋଏଷ୍ଟ ଥିବ। ଲୋଏଷ୍ଟ କମନ୍ ମଲ୍ଟିପୁଲ୍, ଲୋଏଷ୍ଟ ହେଉଥିବ, କମନ୍ରେ ଥିବ, ମାନେ କମନ୍ ମାନେ ତିନିଟାଙ୍କରେ ଥିବ ଏବଂ ଗୁଣିତକ ହେଉଥିବ, ବୁଝିହେଲା?
ତେବେ ଚାଲନ୍ତୁ ଆଉ ଗୋଟେ ନେକ୍ସଟ କୋଶ୍ଚିନ୍ ନେବା, କେତେ ଜଲ୍ଦି ବାହାରିବ ମୁଁ ଆପଣଙ୍କୁ କରିକି ଦେଖେଇବି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ କୋଶ୍ଚିନ୍ ଯେମିତି 6, 12, 24, ଫାଇଣ୍ଡ LSM। Find LSM ପଚାରିଥିବ 6, 12 ଆଉ 24। ମୁଁ ଯେଉଁ ପୂର୍ବ କୋଶ୍ଚିନ୍ଟା କରିଥିଲି, ଆମେ 3ର, 4ର, 6ର ଏସବୁ ଟେବୁଲ୍ ଲେଖୁଥିଲେ ବା ଗୁଣିତକ ଲେଖୁଥିଲେ। ଏଠି ସେମିତି କରିବାନି, ଏଠି ସର୍ଟ ଟ୍ରିକ୍ କରିବା। 6, 12, 24ର ଗୁଣିତକ ସେମିତି ମଲ୍ଟିପୁଲଟା ନ ଲେଖିକି ଆମେ ଏଠି ଡାଇରେକ୍ଟ କରିବା। ଦେଖନ୍ତୁ, ମନେକର ଆଙ୍କରି ଭିତରୁ ଗୋଟେ ସଂଖ୍ୟାଟେ ନେଇଯିବା। ଦେଖନ୍ତୁ, ଏଠି 6, 12, 24 ଏସବୁ ଗୋଟେ ମଲ୍ଟିପୁଲ୍ ହେଉଛି, ଗୋଟେ କାହାର ବି ମଲ୍ଟିପୁଲ୍ ହେଉଥିବ। 6 ଦୁନେ 12, 6 ଚଉ 24, ଏ ସମସ୍ତଙ୍କ ସମାନ ରହୁଛି, ତ ଗୁଣିତକ ହେଉଛି। ତେଣୁକରି ଆଙ୍କରି ଭିତରୁ ଆମେ ଗୋଟେ ସଂଖ୍ୟା ନେଇଯିବା। ମନେକର 24 ଗୋଟେ ସଂଖ୍ୟାଟେ ନେଲେ, ବଡ଼ ସଂଖ୍ୟାଟେ ଚୁଜ୍ କରିବା। ବଡ଼ ସଂଖ୍ୟାଟେ ଚୁଜ୍ କରିସାରିଲା ପରେ ଦେଖନ୍ତୁ, 24 ଆଙ୍କ ଦ୍ୱାରା ସମସ୍ତଙ୍କ ଦ୍ୱାରା ଡିଭିଜିବୁଲ୍ ହେଉଛି। ଦେଖନ୍ତୁ, ଆକୁ ଏତେ ବେସିକ୍ ତରିକାରେ ଆମେ କରନ୍ତି, 6, 12, 24 ବେସିକ୍ରେ କରିବା। ତ ଏମିତି କରନ୍ତି, 6 କେ 6, 6 ଦୁନେ 12, 6 ଚଉ 24, ତାପରେ 2 ପକାନ୍ତି, 2 କେ 2, 2 ଦୁନେ 4, 6 ଦୁନେ 12, 12 ଦୁନେ 24, ଏଇଟା ଗୁଣନ ଏଇଟା ଗୁଣନ 24, 24 ହେଉଛି। ଏଠି କ'ଣ ଦେଖୁ ଦେଖୁ ଆନ୍ସର୍ ହେଇଯିବ। ଆଙ୍କରି ଭିତରୁ ଗୋଟେ ବଡ଼ ସଂଖ୍ୟାକୁ ଆମେ ମନେ ଧରି ନେବା। ବଡ଼ ସଂଖ୍ୟାକୁ ଧରି ସାରିଲା ପରେ ସେ ବଡ଼ ସଂଖ୍ୟାକୁ ଦେଖିବା, ଏସବୁ ଦୁଇଟାଙ୍କ ଡିଭିଜିବୁଲ୍ ହୋଇପାରୁଛି ନା, ଡିଭାଇଡ଼ କରିପାରୁଛି କି ନାହିଁ, ଡିଭାଇଡ଼ କରିପାରୁଛି କି ନାହିଁ। ତ 6 ଦୁନେ 12 ହେଉଛି, 6 ଚଉ 24 ହେଉଛି, ମାନେ 24କୁ ଇଏ ଦୁଇ ଜଣ ହରିପାରୁଛନ୍ତି। 6 ଚଉ 24 ହେଉଛି, 12 ଦୁନେ 24 ହେଉଛି, ତେଣୁକରି ଆନ୍ସର୍ ହେଲା 24। ତେଣୁକରି ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ, 10, 15, 30। ଏଠି LCM ଯେତେବେଳେ ପଚାରିଥିବ, ଏଠି LCM ଯେତେବେଳେ ପଚାରିଥିବ, ଆପଣ ଜଲ୍ଦି ବାହାର କରି ଦେଖେଇଦେବେ। ଏଇଟା ହେଉଛି 30 ହେବ LCM। ତ ଆପଣମାନେ ଦେଖନ୍ତୁ କେମିତି ହେବ 30। ଦେଖନ୍ତୁ, 10, 15 ଆଉ 30। 30 ହେଉଛି ବଡ଼ ସଂଖ୍ୟା। ବଡ଼ ସଂଖ୍ୟାକୁ ଆମେ ଗୋଟେ ଧରିନେବା। ଧରି ନେଇ ସାରିବା ପରେ ଲେଟ୍ ମନେକର 30ଟାକୁ ଆମେ ଧରିଲେ, 30ଟାକୁ ଧରି ସାରିବା ପରେ ଦେଖନ୍ତୁ, 30କୁ ଏ ଦୁଇ ଜଣ ଡିଭାଇଡ଼ କରିପାରୁଛନ୍ତି। 15 ଦୁନେ 30, 10 ତିରି 30। ତ ବୁଝିଲେ, ଆପଣ ବେସିକ୍ ତରିକାରେ ଦେଖିବେ, 10, 15, 30, 5 ଦୁନେ 10, 5 ତିରି 15, 530। ତାପରେ 2 କେ 2, 2 ତିରି 6, ତାପରେ ଏଠି 3, 5 ଦୁନେ 10, 10 ତିରି 30। ଦେଖିଲେ ତ ଆନ୍ସର୍ କେମିତି ହେଇଗଲା? ବହୁତ ଜଲ୍ଦି ହେଇଯାଉଛି। ତ ଆପଣମାନେ ଗୋଟେ ବଡ଼ ସଂଖ୍ୟାଟାକୁ ଧରିଦେବେ, ଧରି ସାରିବା ପରେ ତାକୁ ଦେଖିବେ ଏସବୁ ସଂଖ୍ୟା ଡିଭିଜିବୁଲ୍ କରିପାରୁଛି କି ନାହିଁ, ତା ଦ୍ୱାରା ଏ ଡିଭିଜିବୁଲ୍ ବଡ଼ ସଂଖ୍ୟାଟି ଏସବୁ ଛୋଟ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଇପାରୁଛି ନାହିଁ, ତେବେ ଆନ୍ସର୍ ହେବ ସେଇଟା। ତେବେ ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ କରିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆସିଗଲା ଗୋଟେ ଡିଫରେଣ୍ଟ ଟାଇପ୍ର। ତ LCM ଦେଖନ୍ତୁ ଡିଫରେଣ୍ଟ, ସେଠି ସିନା ଆମେ ଗୋଟେ ବଡ଼ ସଂଖ୍ୟା ଧରିଥିଲେ, ଏଠି ବି ଦେଖନ୍ତୁ ଧରିବା ସକ୍ସେସ୍ ହେବନି। ତେବେ ଆକୁ ଆମେ କ'ଣ କରିବା ଦେଖନ୍ତୁ, ମୁଁ କହୁଛି। ତ ଏଠି ଫାଇଣ୍ଡ LCM ପଚାରିଥିବ। ଫାଇଣ୍ଡ LCM, ମନେକର ମୁଁ କହିଥିଲି ବଡ଼ ସଂଖ୍ୟାଟିକୁ ଗୋଟେ ଧରିଦେବା। ବଡ଼ ସଂଖ୍ୟାଟିକୁ ମନେକର ଏଇ ଲେଟ୍ 30କୁ ଆମେ ଧରିଲେ। 30କି ଯେତେବେଳେ ଆମେ ଧରି ସାରିଲେ, ଦେଖନ୍ତୁ 6 ଦ୍ୱାରା 30 ବି ଡିଭିଜିବୁଲ୍, 6 ପଞ୍ଚା 30। 12 ଦ୍ୱାରା କିନ୍ତୁ ଡିଭିଜିବୁଲ୍ ହେଲା ନାହିଁ। 15 ଦ୍ୱାରା 15 ଦୁନେ 30, 30 କେ 30। ତ ଏଇଟା ଡିଭିଜିବୁଲ୍ ହେଉଛି, କିନ୍ତୁ ଏଇ 12ଟା ହେଉନି। ତେବେ ଆକୁ ଆମେ କ'ଣ କରିବା ଦେଖନ୍ତୁ। ତ ଆକୁ ଆମେ ଆଉ 30 ମିଶାଇଦେବା। 30 ପ୍ଲସ୍ 30 ଇକ୍ୱାଲ୍ 60। ବୁଝିଲା? ଆମେ ଆଉ 30 ମିଶାଇ ଦେଲେ 60 ହେଇଗଲା। ଦେଖିବା 60କୁ ଇଏ ସବୁ ଡିଭିଜିବୁଲ୍ କରିପାରୁଛନ୍ତି କି ନାହିଁ। 6 ଦଶା 60, 12 ପଞ୍ଚା 60, 15 ଚଉ 60, 30 ଦୁନେ 60। ଦେଖିଲେ, ବୁଝିହେଲା? ତ 60 ହେଉଛି ୟାର LCM। LCM equal to 60। ବୁଝିହେଲା? LCM equal 60 ହେଲା। ତ ଆମେ ଯେତିକି ଧରିବା, ଗୋଟେ ବଡ଼ ସଂଖ୍ୟାଟିକୁ ଧରିବା, ଦେଖିବା ଯଦି ଡିଭିଜିବୁଲ୍ ନ ହେଉଥିବ 30 ମିଶାଇଦେବା। ଡିଭିଜିବୁଲ୍ ନ ହେଉଥିବ ସେଇ ସଂଖ୍ୟା ଆଉ ଥରେ ଡବଲ୍ କରିଦେବା। ଯଦି ନ ହେଉଥିବ ସେଇ ସଂଖ୍ୟାକୁ ଆଉ ସେତିକି ମିଶାଇଦେବା। ଆଉ ଯେଉଁ ପର୍ଯ୍ୟନ୍ତ ଡିଭିଜିବୁଲ୍ ନ ହେଉଥିବ ଆଉ ସେତିକି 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 ମିଶାଇ ମିଶାଇ ଚାଲିଥିବା। ତ ଚାଲନ୍ତୁ ଆଉ ଗୋଟେ ଟାଇପ୍, ଏଇ ଟାଇପ୍ର ଆଉ ଗୋଟେ କୋଶ୍ଚିନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପୁରା ଗୋଟେ ଭିନ୍ନ ଟାଇପ୍ର କୋଶ୍ଚିନ୍ ନେଇ ଆସିଛି। ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନେ ନିଶ୍ଚିନ୍ତ କମ୍ପିଟେଟିଭ୍ ଏକ୍ଜାମ୍ରେ ଦେଖିବାକୁ ମିଳିବ। ତ ୟାକୁ କେମିତି ସଲ୍ଭ ହେବ ଦେଖନ୍ତୁ। ମୁଁ ଯେମିତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କମ୍ପିଟେଟିଭ୍ ଏକ୍ଜାମ୍ ଆସିବାର ବହୁତ ଚାନ୍ସ ଅଛି, ତେଣୁକରି ତାକୁ ଷ୍ଟାର୍ ଲଗେଇଦେବା। ତ ଦେଖନ୍ତୁ, ଏଠି 7, 14, 13, ଫାଇଣ୍ଡ LCM ପଚାରିଥିବ, 7, 14, 13। ଦେଖନ୍ତୁ, ମୁଁ କହିଥିଲି ଯେମିତି ବଡ଼ ସଂଖ୍ୟାକୁ ଆମେ ମନେ କରିବା LCM। ମନେକର 14ଟା ହେଉଛି LCM। ତ 14କୁ ଆମେ LCM ବୋଲି କେମିତି ଦେଖିବା ଦେଖନ୍ତୁ। 7 ଆଉ 14, 14କୁ 7 ଡିଭାଇଡ଼ କରିପାରୁଛି। 7 ଦୁନେ 14, 14 କେ 14, ଏସବୁ ଡିଭାଇଡ଼ ହେବ। କିନ୍ତୁ 13ଟା ଏଠି ଦେଖନ୍ତୁ, 13ଟା ଆସିଗଲା ପ୍ରାଇମ୍ ନମ୍ବର, 13ଟା ଆସିଗଲା ପ୍ରାଇମ୍ ନମ୍ବର। ତେବେ ପ୍ରାଇମ୍ ନମ୍ବର ଥିଲେ କ'ଣ କରିବା? ତ ଏଇ ଯେଉଁ ସଂଖ୍ୟା 13 ଅଛି, 14କୁ ହରିପାରୁନି, ତ ପ୍ରାଇମ୍ ନମ୍ବର ଏ 13ଟା ପ୍ରାଇମ୍ ନମ୍ବର। ତ ଏଇ ଯେଉଁ ପରିସ୍ଥିତିରେ ଆମେ କ'ଣ କରିବା ନା, 7, 14, 13 ଥିବ, ଯେତେବେଳେ ବି ଏ ଜାଗାରେ ପ୍ରାଇମ୍ ନମ୍ବର ଥିବ, ଆମେ ଯେକୌଣସି ବଡ଼ ସଂଖ୍ୟା ଧରିଥିବା ତା ସହିତ ଗୁଣିଦେବା। 13 ଚଉ 52ରୁ 2 ନେଲା 5, 13 କେ 13, 5 18, 182 ହେଉଛି LCM। ବୁଝିହେଲା? ଯେତେବେଳେ ପ୍ରାଇମ୍ ନମ୍ବର ଆସିବ, ଆମେ ଯାହାକୁ ବି ଧରିଥିବା LCM ବୋଲିକି ତା ସହିତ ପ୍ରାଇମ୍ ନମ୍ବରଟାକୁ ଗୁଣିଦେବା। ତେବେ ଚାଲନ୍ତୁ ଆଉ ଗୋଟେ ଏଇ ଟାଇପ୍ର କୋଶ୍ଚିନ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ରେ ନିହାତି ଦେଖିବାକୁ ମିଳିବ। ତ ଆପଣ ଦେଖନ୍ତୁ ଆକୁ କେମିତି ସଲ୍ଭ ହେବ। ଏଠି ଦେଖନ୍ତୁ, ଗୋଟେ ପ୍ରାଇମ୍ ନମ୍ବର ଅଛି, ପ୍ରାଇମ୍ ନମ୍ବର ଏଠି ଗୋଟେ ଅଛି 4, 12, 17 ଆଉ 24। ଏଠି 17ଟା ହେଉଛି ପ୍ରାଇମ୍ ନମ୍ବର। ତେଣୁକରି ଦେଖନ୍ତୁ, ଏଠି ଯଦି ପ୍ରାଇମ୍ ନମ୍ବର ଥିବ, ମୁଁ ଯେମିତି କହିଥିଲି ଯେ ଆପଣମାନେ ଗୋଟେକୁ ମନେ କରିବେ, ଆଙ୍କ ଭିତରୁ ଗୋଟେ LCM ନେବା ଯିଏ ବଡ଼ ଥିବ। LCM ମନେକର ହେଲା 24, ଏ ବଡ଼ ଅଛି 24। ଦେଖିବା ଆକୁ ଡିଭାଇଡ଼ କରିପାରୁଛନ୍ତି ନା ନାହିଁ। 4 6 24 ଇଏ ହେଉଛି, 12 ଦୁନେ 24, କିନ୍ତୁ 17 ଦ୍ୱାରା ଇଏ ହେଉନି। ତେଣୁ 24 ହେଲା ତ 17 ଦ୍ୱାରା ହେଉନି। ଯେତେବେଳେ 17 ଦ୍ୱାରା ହେଉନି ପ୍ରାଇମ୍ ନମ୍ବର, ମୁଁ କ'ଣ କହିଥିଲି? ତା ସହିତ ଆମେ ମଲ୍ଟିପ୍ଲାଏ କରିଦେବା। ଯେଉଁଟାକୁ ଆମେ ଧରିଥିବା ପ୍ରାଇମ୍, ଯେଉଁଟାକୁ ଆମେ ଧରିଥିବା LCM ହେବ ବୋଲିକି, ଯେଉଁ ବଡ଼ ସଂଖ୍ୟାଟିକୁ ଆମେ ଧରିଥିବା LCM ହେବ ବୋଲିକି, ତା ସହିତ ପ୍ରାଇମ୍ ନମ୍ବରଟିକୁ ଗୁଣିଦେବା। 24 ଗୁଣନ 17 ଇକ୍ୱାଲ୍ ଟୁ 508। ତ ଦେଖନ୍ତୁ, 24 17 ଗୁଣିଦେବା, ଯେଉଁଟାକୁ ଆମେ LCM ଭାବିଥିବା କିମ୍ବା ଧରିଥିବା, ତା ସହିତ ପ୍ରାଇମ୍ ନମ୍ବରଟାକୁ ଗୁଣିଦେବା, ତେବେ ଆନ୍ସର୍ ବାହାରିଯିବ 508। ତ ଆନ୍ସର୍ ବାହାରିଗଲା। ତ ଫ୍ରେଣ୍ଡସ୍, ଆଜିର ଟ୍ରିକ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣ ଯଦି ଆମ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। କାରଣ LCM ସରିଲା, ତାପରେ HSFର ଗୋଟେ ମୋବାଇଲ୍ ଟ୍ରିକ୍ ନେଇକି ମୁଁ ଆସିବି ନେକ୍ସଟ ଭିଡ଼ିଓରେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣଙ୍କ ପାଖରେ HSF ଭିଡ଼ିଓଟି ପହଞ୍ଚି ପାରିବ। ଆପଣଙ୍କ ବେସ୍ ଲେବୁଲ୍ ଯଦି କ୍ଲିୟର ନାହିଁ HSF and LCM ବିଷୟରେ, ଆମ ଚ୍ୟାନେଲରେ ଆଗରୁ ଭିଡ଼ିଓ ଅପଲୋଡ଼ ସରିଛି। ତ ଆପଣ ଯଦି ସେ ଭିଡ଼ିଓଟିକି ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଯାଇକି ଦେଖିପାରିବେ। ନହେଲେ ମୋବାଇଲ ସ୍କ୍ରିନ୍ର ଯେକୌଣସି ଜାଗାକୁ ଟଚ୍ କରି ଉପରେ ଥିବା I ବଟନ୍ରେ କ୍ଲିକ୍ କଲେ ଭିଡ଼ିଓଟି ଆସିଯିବ। HSF ଆଉ LCM Buddhadev ପଢ଼େଇଛନ୍ତି, ତେଣୁ ଆପଣମାନେ ତାକୁ ଯାଇକି ଦେଖିପାରିବେ। ଫୁଲ୍ ବେସିକ୍ କନସେପ୍ଟ ଜିରୋରୁ ହିରୋ ଲେବୁଲକୁ ନିଆ।